ମାନେ ମୁକ୍ତିକୁ ମାରିକି କାହାଣୀକୁ ଶେଷ କରିଦେଇଥିଲେ, କିନ୍ତୁ ତମେ ଅମ୍ବିକାକୁ ଜନ୍ମ ଦେଇକି ଏ କାହାଣୀର ପୁରା ଗତିପଥ ବଦଳେଇ ଦେଲ। ଆଉ ଏବେ ଏ କାହାଣୀ ଅମ୍ବିକାର ଜିତରେ ହିଁ ଶେଷ ହବ। And mom, I'll make sure, ଏବେ ଆଉ ମୁକ୍ତି ନୁହଁ, ଅମ୍ବିକା।
ଆଉ ଏବେ ମୁଁ ବୁଝିପାରୁଛି ଏମାନେ ସବୁ କେତେ ଡେଞ୍ଜରିୟସ୍, ଆଉ ତୁ ଗଲା ପରେ ଏମାନେ ସମସ୍ତଙ୍କ ସହିତ କେମିତି ଟ୍ରିଟ୍ କରିଥିବେ।
ହଁ ପିସିମା, ଜେଜେମା ସେ ଯେମିତି ପୁରା ଚୁପ୍ ହିଁ ହେଇଯାଇଛନ୍ତି। ଆଉ ରାଗିଣୀ ଦିଦି, ତାଙ୍କୁ ଦେଖିକି ଭାରି କଷ୍ଟ ହଉଛି। ସେ ନତାଶା ସେ ସମସ୍ତଙ୍କ ଜୀବନକୁ ପୁରା ନଷ୍ଟ କରିଦେଇଛି।
ଏବେ ସବୁ କିଛି କ୍ଲିୟର ହେଇଗଲା ଯେ ଜୀବନ ମୋ ପାଖରୁ କ'ଣ ଚାହୁଁଛି ଆଉ ଦେବୀ ମା ମତେ କାହିଁକି ବଞ୍ଚେଇ ରଖିଛନ୍ତି। ନହେଲେ କାଲି ପର୍ଯ୍ୟନ୍ତ ମୁଁ ଏଇଆ ଭାବି ଭାବି ନିଜକୁ ଘୃଣା କରୁଥିଲି ଯେ ମୋ ଛୁଆ ସହିତ ମୁଁ କାହିଁକି ମରିଗଲିନି। କିନ୍ତୁ ମୁଁ ଏବେ ସବୁ ବୁଝିସାରିଛି। ମତେ ଏବେ ମୋ ଦିଦି, ମୋ ସାଙ୍ଗ ଆଉ ମୋ ପରିବାରକୁ ସେମାନଙ୍କ କବଳରୁ ବଞ୍ଚେଇବାର ଅଛି, ଯୋଉମାନେ ସେମାନଙ୍କ ଜୀବନକୁ ନର୍କ ବନେଇ ଦେଇଛନ୍ତି। And I promise, ଆମେ ସେମାନଙ୍କୁ ଏମିତି ଶିକ୍ଷା ଦେବା, ଯିଏ ବି ସେମାନଙ୍କ କାହାଣୀ ଶୁଣିବ ନା, ଏମିତି କରିବାକୁ ସ୍ୱପ୍ନରେ ବି ଭାବିବନି। ସେମାନେ ମୁକ୍ତିକୁ ମାରିକି କାହାଣୀକୁ ଶେଷ କରିଦେଇଥିଲେ, କିନ୍ତୁ ତମେ ଅମ୍ବିକାକୁ ଜନ୍ମ ଦେଇକି ଏ କାହାଣୀର ପୁରା ଗତିପଥ ବଦଳେଇ ଦେଲ। ଆଉ ଏବେ ଏ କାହାଣୀ ଅମ୍ବିକାର ଜିତରେ ହିଁ ଶେଷ ହବ। And mom, I'll make sure, ଏବେ ଆଉ ମୁକ୍ତି ନୁହଁ, ଅମ୍ବିକା, କେବଳ ଅମ୍ବିକା।
That's my girl and I'm so proud of you.
ଗୋଟେ ପଟେ ତୁ ସେମାନଙ୍କର ମୃତ୍ୟୁ ହେଇକି ଛିଡ଼ା ହବୁ, ଆଉ ଗୋଟେ ପଟେ ମୁଁ ସେମାନଙ୍କୁ ସେ ମୃତ୍ୟୁ ପାଖକୁ ନେଇଯିବି। ଆଉ ସେମାନଙ୍କ ହାରରେ ଲେଖିବା ଆମେ ଆମ ସକ୍ସେସର କାହାଣୀ।
ମମ୍, ବିବେକ, ଏଯାଏଁ ଏଠିକି ଆଦି କି କେହି ବି ଆସିନାହାନ୍ତି। ମୁଁ ୟା ଭିତରେ ଯାଇକି ରିଧି ଆଉ ଦିଦିକୁ ଟିକେ ଦେଖା କରିକି ଆସିପାରିବି?
No baby, never. ସେମାନେ ତତେ ଡାଉଟ୍ କରିବେ, ତୋ ସତ ସାମ୍ନାକୁ ଆସିଯିବ।
ମମ୍, ଟ୍ରଷ୍ଟ ମି, ମୁଁ ସେମିତି କିଛି ବି କରିବିନି। ଆଉ ଯଦି ମୋତେ କିଏ ଦେଖିକି କିଛି ପ୍ରଶ୍ନ ପଚାରିବ, ତାହେଲେ ତାଙ୍କ ମୁହଁ କେମିତି ବନ୍ଦ କରାଯିବ ସେଇ ବିଷୟରେ ବି ମୁଁ ଭାବି ସାରିଛି। ପ୍ଲିଜ୍, ମୁଁ ବାସ୍ ଗୋଟେ ଥର ଦିଦି ସହିତ ଦେଖା କରିକି ଆସିଯିବି, ପ୍ଲିଜ୍।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।